ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। 3 ଦିନ ଧରି ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଓଡିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଏହାର ଆୟୋଜନ କରାଯାଇଛି। ସେହି ପରିପ୍ରେକ୍ଷୀରେ ରାଜ୍ୟବ୍ୟାପୀ ପଞ୍ଚାୟତ ସ୍ତରରେ ଲେଖକ, କବି ଏବଂ ସାହିତ୍ୟିକ ଅନୁରାଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥି ନିମନ୍ତେ କେନ୍ଦୁଝର ଜିଲ୍ଲା ଅଳତି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ଯୁବ ସରପଞ୍ଚ ପ୍ରିୟବ୍ରତ ବରାଳ ଯୋଗଦେଇ ପଞ୍ଚାୟତର 5 ଜଣ ବିଶିଷ୍ଟ ସାହିତ୍ୟିକ, ଶିଶୁ ବ୍ୟଙ୍ଗକବି ଘନଶ୍ୟାମ ବୋଇତେଇ, ନାଟ୍ୟକାର ପ୍ରସନ୍ନ କୁମାର ନାୟକ, କବି ମିହିର କୁମାର ସାହୁ, ଦୃଷ୍ଟିବାଧିତ କବୟିତ୍ରୀ ସୌଦାମିନୀ ସାହୁ ଏବଂ ସାହିତ୍ୟିକ ଶଶିଭୂଷଣ ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ସଭା ପ୍ରାରମ୍ଭରେ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରାଯାଇ ଏହି ଦିବସ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ମାର୍ଗଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମ ରୋଜଗାର ସେବକ ପ୍ରିୟବ୍ରତ ମହାରଣା ସମେତ ପଞ୍ଚାୟତର ଅନେକ ସାହିତ୍ୟ ଅନୁରାଗୀ ଯୁବକ, ଛାତ୍ର ସାମିଲ ହୋଇଥିଲେ।
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗର୍ବ ଆଉ ଗୌରବର କଥା ଯେ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଏବଂ ଯେଉଁମାନେ ଆଞ୍ଚଳିକ ସ୍ତରରେ ରହିଛନ୍ତି, ସାହିତ୍ୟିକ ହୁଅନ୍ତୁ, କବି ହୁଅନ୍ତୁ, ସେମାନଙ୍କୁ ସମ୍ମାନିତ କରିବା ଦ୍ୱାରା ନିଶ୍ଚିତ ଭାବରେ ସେମାନେ ଅଗ୍ରଗତି କରିବେ ଏବଂ ଆମର ଓଡ଼ିଆ ଭାଷା ସମୃଦ୍ଧ ହେବ।
ଓଡ଼ିଶା ଓଡିଆ ଭାଷା ସମ୍ମିଳନୀ 2024 ଯେଉଁ ଆୟୋଜନ ହୋଇଛି ଭୁବନେଶ୍ୱର ଜନତା ମଇଦାନଠାରେ, ସମସ୍ତ ପ୍ରାୟ ଆପଣମାନେ ଜାଣିଥିବେ, ଓଡ଼ିଶା ଓଡ଼ିଆ ପାଇଁ ଆଜି ଓଡ଼ିଶାର ବାସିନ୍ଦା ଯେଉଁମାନେ ଅଛନ୍ତି, ଆମର ମୂଳ ଭାଷା ହେଉଛି ଓଡ଼ିଆ। ତେଣୁ ଏଇ ଭାଷାକୁ କେମିତି ଆମେ ଆଗକୁ ନେବା, ତେଣୁ ଆଜି ସବୁ ଜାଗାରେ ସବୁ ପଞ୍ଚାୟତମାନଙ୍କରେ ମଧ୍ୟ ଆରେଞ୍ଜମେଣ୍ଟ ହୋଇଛି। ଆଜି ଆମର ଅଳତି ପଞ୍ଚାୟତ ତରଫରୁ 5 ଜଣ ବରିଷ୍ଠ ନାଗରିକମାନଙ୍କୁ, ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ ପ୍ରତି ଯାହାଙ୍କର ଅତି ପ୍ରିୟ ମନୋଭାବ ରହିଛି, ତାଙ୍କୁ ଆମେ ସମ୍ମାନିତ କଲୁ ତଥା ଆମ ଅଳତି ପଞ୍ଚାୟତରେ ସମସ୍ତ ବାସିନ୍ଦା ଏଠି ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଦେବି ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ସାହିତ୍ୟିକ ହିସାବରେ ଏତିକି କହିବି, 1937 ମସିହା ଏପ୍ରିଲ 1ରେ ଆମ ଉତ୍କଳ ବୋଲି ଆମ ରାଜ୍ୟ ଗଠନ ହେଲା। ସେଇଦିନଠାରୁ ଆମେ ଏପ୍ରିଲ 1କୁ ଆମର ପାଳନ କରିଆସୁଛୁ। ବହୁତ ଖୁସିର କଥା, ଆମର ଲୋକପ୍ରିୟ ସରକାର ନବୀନ ପଟ୍ଟନାୟକ ମହୋଦୟ ଏଇ ଭାଷାଟିକୁ 2020 ମସିହା ଜୁନ 7 ତାରିଖରେ ତାଙ୍କର କ୍ୟାବିନେଟ୍ରେ ଅନୁମୋଦନ ଦେଲେ। ଏ ଗୀତଟିକୁ, କେଉଁ ଗୀତଟି ନା ବନ୍ଦେ ଉତ୍କଳ ଜନନୀ, ଯାହାକୁ ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦୀର୍ଘ 84 ବର୍ଷ ପରେ ଯାଇକି ଏଇ ଗୀତଟି ଅନୁମୋଦନ ପାଇଲା, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ଅଳତି ପଞ୍ଚାୟତରେ ଆପଣଙ୍କୁ ସମ୍ମାନିତ କରାଗଲା ଓଡ଼ିଆ ଭାଷା, କ'ଣ କହିବେ?
ଅଳତି ପଞ୍ଚାୟତ ମୋର ପଞ୍ଚାୟତ। ଆଜି ମୋର ପ୍ରୋଗ୍ରାମ ଥିଲା ଘସିପୁରା ପଞ୍ଚାୟତ ସମିତିରେ। ସେମାନେ ମୋତେ ବାଧ୍ୟ କରିଥିଲେ ଆସିବା ପର୍ଯ୍ୟନ୍ତ ବି କହୁଥିଲେ। ମୁଁ ନା ଭାଇ, ମୁଁ ପଞ୍ଚାୟତ ଛାଡ଼ିକି ମୁଁ ଯାଇପାରିବିନି। ମୋ ପଞ୍ଚାୟତ ମୋ ପାଇଁ ଗର୍ବ। ମୁଁ ଗର୍ବରେ କୁହେ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଆମ ଅଞ୍ଚଳ ଓଡ଼ିଆ, ଓଡ଼ିଆ ଭାଷାଭାଷୀ ଆମେ ସବୁ ଅଛୁ ଏଠି, ଏକାଠି ଅଛୁ। ତେଣୁ ଏଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଘସିପୁରାରୁ ଗତିକୃଷ୍ଣ ଭୂୟାଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।